ହୋଇବୁ ମର୍ତ୍ତ୍ୟମଣ୍ଡଳରେ, ମର୍ତ୍ତ୍ୟକୁ ନେଇ ଚାପି ପାରିବୁ ପାତାଳ ଭୁବନେ। ଆମ୍ଭେ ଜାଣିପାରୁଛେ ତୁମ ମନର କଥାକୁ। ତମେ ନିଶ୍ଚିତ ଭାବରେ ପ୍ରଶ୍ନ କରିବାକୁ ଚାହୁଁଛ, ଏତେ ବଡ଼ ସାଧକ ହୋଇ ଉପରେ ଉପରେ ସାଧୁ ଆଉ ଭିତରେ ଭିତରେ ସୈତାନର କାମ କରୁଛନ୍ତି କାହିଁକି?
ହଁ ବାପା, ଠିକ ଏହି ପ୍ରଶ୍ନ ହିଁ ଆମ ମନରେ ଉଠି ପାରୁଥିଲା। ଆହୁରି ମଧ୍ୟ ଆପଣ ମାସର ଶେଷ ତାରିଖରେ ଏତେ କ୍ରୂର ନିଷ୍ଠୁର ସାଜନ୍ତି କାହିଁକି? ମଣିଷ ହୋଇ ଶୈତାନ ପାଲଟି ଯାଉଛ କାହିଁକି?
କହିବି।
ହଁ ବାପା।
ସବୁ ଗୋଟି ଗୋଟି କରି କହିବି। କହିବି, ଆମ୍ଭେ ହିନ୍ଦୁ ନହୁ କି ମୁସଲମାନ ବି ନହୁ, ଆମ୍ଭେ ଶିଖ ନହୁ କି ଖ୍ରୀଷ୍ଟିଆନ ବି ନହୁ, ଆମ୍ଭେ କେବଳ ମଣିଷ। ଏପରି ଏକ ମଣିଷ ଯେଉଁ ମଣିଷକୁ ଦେଖିଲେ ସମାଜ କହେ, ହେ ମଣିଷ ଦେଖିଲେ ଡର ଲାଗୁଛି।
ଦୁନିଆ ବଜାରେ ମଣିଷ ମହଙ୍ଗା, କାହିଁକି ଶସ୍ତା ହୋଇଛି? କରୁଛି ମଣିଷ ମାନବିକତା କହିପାରୁଛି। ଶାସନରେ ଚାଲେ ଦୁଃଶାସନ, ଦ୍ରୌପଦୀର ଅର୍ଥ କରନ୍ତି ହରଣ। ଚାଲାକି ସମୟ ଆଜି, ଚାଲାକି ସମୟ ଆଜି ଏମିତି କହୁଛି। ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି।
ମଣିଷ ଦେଖିଲେ ଡର ଲାଗୁଛି।
ହଁ ବାବା।
ଏଇଟା ଛୋଟ ଏକ ଶବ୍ଦ ନୁହେଁ, ଏଇଟା ଛୋଟ ଏକ ବାକ୍ୟ ନୁହେଁ। ଏଇ କେତୋଟି ଅକ୍ଷର ସହିତ ମୋ ଜୀବନର ଇତିହାସ ଜଡ଼ିତ। ଏଇ କେତୋଟି ଅକ୍ଷର ସହିତ ମୋ ଜୀବନର ଅତୀତ ଜଡ଼ିତ। ବାବାରେ।
ହଁ ବାବା।
ଦୀର୍ଘ 15 ବର୍ଷ ତଳର କଥା। କଳିଙ୍ଗ ଭଳି ଗୋଟିଏ ରାଜ୍ୟ, ସେଇ ରାଜ୍ୟରେ ଛୋଟ ଏକ ଗରିବ ପରିବାର। ସେଇ ପରିବାରରେ ଚାରି କୁଟୁମ୍ବ, ବାପା, ମା ଆଉ ତାଙ୍କର ଦି ପୁଅ ଝିଅ। ଦୁଃଖରେ ସୁଖରେ ସେଇ ପରିବାର ଚାଲୁଥାଏ। ହଠାତ୍ ମହାମାରୀ ଏକ ରାଜ୍ୟ ସାରା ବ୍ୟାପିଗଲା।
ହଁ ବାବା।
ସେଇ ମହାମାରୀ ଯୋଗୁଁ ବାପା ଛୁଁ ନଥିଲା ମାକୁ, ମା ଛୁଁ ନଥିଲା ପୁଅକୁ, ପ୍ରେମିକ ଛୁଁ ନଥିଲା ପ୍ରେମିକାକୁ। ସେଇ ମହାମାରୀ ହେବା କାରଣରୁ ସମସ୍ତେ ସାମାଜିକ ଦୂରତା ରକ୍ଷା କରୁଥିଲେ। ଏପରିକି ସେଇ ମହାମାରୀ ଯୋଗୁଁ ମଣିଷ ବି ମଣିଷକୁ ଦେଖିଲେ ଡରୁଥିଲା ଆଉ କହୁଥିଲା, ସତରେ ମଣିଷ ଦେଖିଲେ ଡର ଲାଗୁଛି। ସେହି ମହାମାରୀ ହେବା କାରଣରୁ ବାପା ମାର ପାରିକୁ ଚାଲିଗଲେ।
ହଁ ବାବା।
ବାପା ମା ଚାଲିଗଲା ପରେ ଦି ପୁଅ ଝିଅ ଅନାଥ ହେଇଗଲେ, ବେସାରା ହେଇଗଲେ। ତଥାପି ବଞ୍ଚିବାର ପ୍ରୟାସ ରଖି ଭଉଣୀଟା ଏ ଘର ସେ ଘର କାମ କରି ତା ଭାଇକୁ ପୋଷୁଥାଏ। ଭଉଣୀର କର୍ତ୍ତବ୍ୟ କରି ତା ଭାଇ ହାତରେ ପ୍ରତ୍ୟେକ ବର୍ଷ ସେ ରାକ୍ଷୀ ବାନ୍ଧେ। ଏପରିକି ପ୍ରତ୍ୟେକ ବର୍ଷ ଭାଇର ମଙ୍ଗଳ କାମନା କରି ସେ ଭଉଣୀଟା ଭାଇ ଜିଉନ୍ତିଆ ବି କରେ। ସେଇ ବର୍ଷ, ଠିକ ଯୋଉ ବର୍ଷ କି ଭଉଣୀକି ହେଇଥାଏ 14 ବର୍ଷ, ଭାଇକି ହେଇଥାଏ 12 ବର୍ଷ, ସେଇ ବର୍ଷ ରାକ୍ଷୀ ବନ୍ଧନ ଦିନ ରାକ୍ଷୀ ବାନ୍ଧିବା ପାଇଁ ଅପେକ୍ଷା କରିଥାଏ ଭଉଣୀଟା ତା ଭାଇକୁ। ଆଉ ସେଇ ରାକ୍ଷୀ ବନ୍ଧନ ଦିନ କି ଘଟଣା ଘଟିଲା, ତାର ପରବର୍ତ୍ତୀ କାହାଣୀ, ତାର ପରବର୍ତ୍ତୀ ଘଟଣା ଜାଣିବା ପାଇଁ ଏଇ ମୋର ଦିବ୍ୟ ଦର୍ପଣକୁ ଦେଖ। ଆଉ ଏଇ ଦିବ୍ୟ ଦର୍ପଣ ମାଧ୍ୟମରେ ତମେ ଜାଣିକି ନିହାତି ଭାବେ ଅଙ୍ଗେ ଅଙ୍ଗେ ଅନୁଭବ କରିବ କାହିଁକି ଏ ସମାଜ।